ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମା ପରଦିନ ସକାଳର ଭିଡ଼ିଓ। ସକାଳୁ ବାବା ପଞ୍ଚାମୃତ ଦେଇକି ଯଜ୍ଞ କୁଣ୍ଡକୁ ଲିଭେଇ ଦେଇଥିଲେ। ତାପରେ ଅମାଣିଆ ଟେକା ହେଇଥିଲା। ସବୁ ଦେବୀ ଦେବତାମାନଙ୍କ ପାଖରେ ଯେମିତି ଭୋଗ ଲାଗିଥାଏ, ଏଇଟା ସେମିତି ମହିମା ଗୋସାଇଙ୍କ ପାଖରେ ଅମାଣିଆ ଟେକା ହେଇଥାଏ। ଆମର ମହିମା ଧର୍ମରେ କୌଣସି ମୂର୍ତ୍ତି ପୂଜା ହୁଏନି, ସେଥିପାଇଁ ଶୂନ୍ୟ ବ୍ରହ୍ମଙ୍କୁ ହିଁ ସେମାନେ ତାଙ୍କର ଦେବତା ବୋଲି ମାନିଥାନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଭିତରୁ କେହି ଯଦି ଅଲେଖ ଧର୍ମ ବିଷୟରେ ଜାଣିଥିବେ, ତାହେଲେ ନିଶ୍ଚୟ ଏଗୁଡ଼ା ସବୁକୁ ରିଲେଟ୍ କରିପାରୁଥିବେ। ଏଇଠି ଦେଖନ୍ତୁ, ଆମ ଟୁଇଁ ଆସିକି ତାର ଆରତି ନେଲା ଆଉ ବିଭୂତି ନେଲା। ତାପରେ ସକାଳୁ ସକାଳୁ କିଛି ଗେଷ୍ଟ ପଳେଇ ଯାଇଥିଲେ। ଆମ ସମସ୍ତଙ୍କର ଏଇଠି ବସିକି ଖିଆ ଚାଲିଛି ବ୍ରେକଫାଷ୍ଟ। କିଛି ଗୋଟେ ଫଙ୍କସନ୍ ହେଲେ ସମସ୍ତେ ଆସିଲେ, ସମସ୍ତେ ମିଳିମିଶିକି ଖାଇଲେ ବହୁତ ଖୁସି ଲାଗେ। ଏଇଠି ଚାଲିଥିଲା ମୋର ଲଞ୍ଚର ପ୍ରିପାରେସନ୍। ମାଛ ଆଗ ଭାଜି ଦେଇଥିଲି, ତାପରେ ମୁଁ ଏଇଠି ଲାଗି ଯାଇଥିଲି, ମସଲା କଷୁଥିଲି ବସିକି, ଆଉ ମାଛ ତରକାରୀ ରେଡ଼ି ହେଇଗଲା 2 ସେକେଣ୍ଡରେ। ତାପରେ ଆମ ଘରେ ଆଜି ବାବା ମାନେ ଭିକ୍ଷା କରିଥିଲେ ଆଉ ସମସ୍ତେ ବସିକି ଆମର ଖାଉଥିଲେ। ଆଉ ଏଇଟା ହେଲା ମୋ ପ୍ଲେଟ୍, ଯୋଉଥିରେ ଥିଲା ଓଉ ଖଟା, ସୁସୁନି ଶାଗ ଭଜା, ମାଛ ଭଜା, ପାମ୍ପଡ଼ ଆଉ ତା ସହିତ ମାଛ ତରକାରୀ। ଖାଇ ପିଇ ଦେଇକି ମୁଁ ପଳେଇଥିଲି ହଷ୍ଟେଲ। ଦେଖା ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।